ଶୀତ ଦିନରେ ଭାଇରାଲ ଲୋଡ଼୍ ଟିକେ ବେଶୀ ଥାଏ, ଭାଇରସ୍ ଗ୍ରୋ କରେ ବେଶୀ। ଆପଣ ଏବେ ଜାଣୁଛନ୍ତି ଯେମିତି କରୋନା ଭାଇରସ୍ ଏବେ ବାହାରୁଛି, ତ ଭାଇରାଲ ଲୋଡ଼ଟା ବେଶୀ ଥାଏ ଶୀତରେ, ସେମାନେ ବେଶୀ ଗ୍ରୋ କରନ୍ତି। ତ ଭାଇରାଲ ରାଇନାଇଟିସ୍ ଆମେ ଯେଉଁ କହୁ ନାକରୁ ପାଣି ବାହାରେ, ନର୍ମାଲ ଟର୍ମରେ ତାକୁ କହନ୍ତି ନାକରୁ ପାଣି ବାହାରୁଛି, ଶୀତ ଦିନରେ ନାକରେ ପାଣି ବାହାରୁଛି, that is known as rhinitis. Rhinitis commonly has a viral origin, viral ବେଶୀ ହୁଏ, ବ୍ୟାକ୍ଟେରିଆ ନୁହଁ। ତେଣୁ ଶୀତ ଦିନରେ ଯେହେତୁ ଭାଇରସ୍ ବେଶୀ ଥାଏ, ତେଣୁ ନାକରୁ ପାଣି ବାହାରେ ଆଉ ନାକଟା ବନ୍ଦ ଲାଗେ। ବହୁତ ପାଣି ବାହାରିଲେ ନାକଟା ବନ୍ଦ ଲାଗିବନି? ଉହାଟା ଫୁଲିଯିବ, ନାକଟା ବନ୍ଦ ଲାଗିବ। ତ ଆଉ ଗୋଟେ କଥା ହେଲା ନାକରୁ ରକ୍ତ ବାହାରେ କାହିଁକି? ଶୀତ ଦିନରେ ଡ୍ରାଏ କ୍ଲାଇମେଟ୍, ଆପଣ ଦେଖୁଥିବେ ଶୀତ ଦିନରେ ସବୁ ଜିନିଷ ଆପଣଙ୍କର ଗୋଡ଼ ହାତ ଶୁଖିଗଲା ଭଳିଆ ଲାଗେ, ଫାଟେ। ସେମିତି ଭାବନ୍ତୁ ନାକ ଭିତରଟା ବି ଶୁଖିଯାଏ। ଶୁଖିଗଲେ ତାପରେ ଗୋଟେ ବକଳ ବସିଯାଏ, ଥିକ୍ ହେଇକି ବକଳ ବସିଯାଏ। ଛୋଟ ପିଲାମାନେ ଦେଖିଥିବେ ସବୁବେଳେ ନାକରେ ଏମିତି ଏମିତି ହାତ ମାରୁଥିବେ ଆଉ ଖୁଣ୍ଟି ହେଉଥିବେ। ଶୀତ ଦିନରେ ବେଶୀ କରନ୍ତି, କାହିଁକି ନା ନାକ ଭିତରେ ନାକଟା ଶୁଖିଯାଏ, ବକଳ ବସିଯାଏ, ତା ଭିତରେ ଆପଣ ଖୁରେଇ ଦେବେ। ନାକରେ ସୁପରଫିସିଆଲ ବ୍ଲଡ଼ ଭେସଲ୍ସ ବହୁତ ବେଶୀ ଅଛନ୍ତି। ଏଠି ଗୋଟେ ଲିଟିଲ୍ସ ଏରିଆ ବୋଲି ଅଛି ଆମର, ସେଇଠି ସବୁ ବ୍ଲଡ଼ ଭେସଲ୍ସ ଏକା ସାଙ୍ଗରେ ସେଇଠି ନାକ ଭିତରେ ଥାଆନ୍ତି। ସେଇଟା ବହୁତ ଭାସ୍କୁଲାର, ପୁରା ବ୍ଲଡ଼ ସପ୍ଲାଏ ସେଇଠି ଥାଏ। ତ ସେଇଠି ଯେଉଁ ବକଳଟା ବସିଥାଏ, ସେ ବକଳଟାକୁ ଆପଣ ଯଦି କାଢ଼ିଦେବେ, ରକ୍ତ ନିଶ୍ଚିତ ଭାବେ ବାହାରିବ। ଅଲଗା ଜାଗାରେ ବି ଲିଟିଲ୍ସ ଏରିଆ ଛାଡ଼ିକି ବି ନାକର ସେପ୍ଟମ୍, ଯେଉଁ ମଝି ହାଡ଼ ଉପରେ ବ୍ଲଡ଼ ଭେସଲ୍ସ ବହୁତ ଉପରକୁ ଥାଏ, ସୁପରଫିସିଆଲ ଥାଏ, ଗୋଟେ ମାଇନର ଖାଲି ଗୋଟେ ମ୍ୟୁକୋସାଲ କଭରିଂ ତା ଉପରେ ଥାଏ। ତ ଆପଣଙ୍କର ଯଦି ବକଳ ବସିଲା, ନାକ ଶୁଖିଲା ରହିଲା, ତ ଆପଣ ସେଇଟା ବାହାର କରିଦେଲେ ବା ଛିଙ୍କିଦେଲେ ସେଇଟା ବାହାରିଗଲା, ତ ନାକରୁ ରକ୍ତ ପଡ଼ିବ। ଆକ୍ଚୁଆଲି ଇନଫେକ୍ସନ୍ ହୁଏ ନାହିଁ, ଇନଫେକ୍ସନ୍ରୁ ରକ୍ତ ବାହାରିବା ବହୁତ କମ୍। ନାକରେ ଗ୍ରୋଥ୍ ହୁଏ, ପଲିପ୍ ହୁଏ, ରାଇନୋସ୍ପୋରିଡୋସିସ୍, ରାଇନୋସ୍କ୍ଲେରୋମା, ଏଗୁଡ଼ାକ ନାକ ଭିତରେ ଗୋଟେ ଗୋଟେ ମାଂସ ବଢ଼େ ତାହେଲେ ହୁଏ। ଆଉ ବୃଦ୍ଧ ଲୋକମାନଙ୍କର ହୁଏ, କ'ଣ ହୁଏ, ବ୍ଲଡ଼ ପ୍ରେସର ବଢ଼ିଯାଏ। ଟିକେ ବୟସ ହେଲେ ଲୋକର ବ୍ଲଡ଼ ପ୍ରେସର ଯେତେବେଳେ ବଢ଼େ, ତାହେଲେ ନାକ ଭିତରେ ପ୍ରେସରଟା ବେଶୀ ଦେଖାଯାଏ ଏବଂ ସେଥିରୁ ରକ୍ତ ପଡ଼େ। ତ that is known as hypertensive epistaxis ଆମେ ତାକୁ କହୁ। ଟିକେ ବୟସ୍କ ଲୋକ ହେଇଥିବ ବା ବ୍ଲଡ଼ ପ୍ରେସର ହାଇ ଥିବ, ସଡ଼ନଲି ଭୁସ୍କିନା ରକ୍ତ ମେଞ୍ଚେ ବାହାରିବ, ତ ଆମେ ତାକୁ ବ୍ଲଡ଼ ପ୍ରେସର ହାଇପରଟେନସିଭ୍ ଏପିଷ୍ଟାକ୍ସିସ୍ କହୁ। ଆମେ ତା'ର ଟ୍ରିଟମେଣ୍ଟ ହେଲା ବ୍ଲଡ଼ ପ୍ରେସରଟାକୁ ଆପଣ କଣ୍ଟ୍ରୋଲ କରିବେ, ତା ଅନ୍ୟ ଯାହା କିଛି କଲେ ଆପଣଙ୍କର ବେଶୀ ରକ୍ତ ବାହାରିବ। ଯେମିତି ଗୋଟେ କମନ୍ ଜିନିଷ ଅଛି, ଆପଣ ହସ୍ପିଟାଲ ଗଲେ ରକ୍ତ ବାହାରୁଛି, ନାକରେ ଚୁଣ୍ଟି ଦିଅ। ଆମର ବହୁତ ରକମ ଜିନିଷ ଅଛି, ନାକରେ ପ୍ୟାକ୍ ଦେଇଦିଅନ୍ତି ଗଜ୍ରେ, ଗୋଟେ ମେରୋସିଲ୍ ଜିନିଷ ଅଛି, ନାକଟା ଆଗ ବନ୍ଦ କରିଦିଅନ୍ତି। କିନ୍ତୁ ଆମର କହିବା କଥା, ଯଦି ବହୁତ ବେଶୀ ନ ବାହାରୁଛି, ଧୈର୍ଯ୍ୟ ଧରି ନାକ ଉପରେ ଆଇସ୍ ଦେଇ ଅପେକ୍ଷା କରନ୍ତୁ। ଯଦି କମିଗଲା, ୱେଲ୍ ଆଣ୍ଡ ଗୁଡ଼୍। କାହିଁକି ନା ଯଦି ବ୍ଲଡ଼ ପ୍ରେସର ପେସେଣ୍ଟର ଅଛି ଏବଂ ତା'ର ରକ୍ତ ବାହାରୁଛି, ତାହେଲେ ଆପଣ ଯଦି ନାକଟାକୁ ବନ୍ଦ କରିଦେଲେ ତାକୁ ଅଣନିଶ୍ୱାସୀ ଲାଗିବ। କୌଣସି ଲୋକ ନାକଟା ବନ୍ଦ ହେଲେ କମ୍ଫର୍ଟେବଲ୍ ନୁହନ୍ତି, ତାହେଲେ ତା ବ୍ଲଡ଼ ପ୍ରେସରଟା ଆହୁରି ବଢ଼ିବ, ତାହେଲେ ଆହୁରି ବ୍ଲିଡ଼ିଂ ହେବ। ତେଣୁ ଆମେ ଆଭଏଡ଼ କରୁ ଇନ୍ ହାଇପରଟେନସିଭ୍ ଏପିଷ୍ଟାକ୍ସିସ୍ ଚୁଣ୍ଟି ହେବା, ମାନେ ନାକ ବନ୍ଦ କରିବା। ସେକେଣ୍ଡ ଜିନିଷ ହେଲା, ଯଦି ନାକ ଭିତରେ ମାଂସ ବଢ଼ିଛି, ଟିକେ ଅପେକ୍ଷା କରନ୍ତୁ। ଦେଖିପାରୁଛନ୍ତି ମାଂସଟା, ତାହେଲେ ଆଗ ସିଟି ସ୍କାନ୍ କରିକି ଦେଖନ୍ତୁ ମାଂସଟା କେଉଁଠି ବାହାରିଛି। ନହେଲେ ଆପଣ ଯଦି ନାକଟାକୁ ଆଗତୁରା ବନ୍ଦ କରିଦେବେ, ସିଟି ସ୍କାନ୍ କେମିତି କରିବେ? ନାକରେ ମାଂସ ବା ପ୍ୟାକ୍ କିଛି ଦେଇଦେଲେ ସିଟି ସ୍କାନ୍ରେ ରିପୋର୍ଟିଂଟା ଠିକ୍ ଆସିବ ନାହିଁ। ତେଣୁ ଆପଣ ଦେଖନ୍ତୁ କ'ଣ ହେଇଛି ନାକ ଭିତରେ ଏବଂ ରକ୍ତ କାହିଁକି ବାହାରୁଛି। କମନେଷ୍ଟ ଜିନିଷଟା ମୁଁ କହିଲି ଯେ କ୍ରଷ୍ଟ ହେଇକି ଶୀତ ଦିନରେ ହୁଏ, ସେଇଟା ଶୀତ ଦିନରେ ହିଁ ଦେଖାଯାଏ। ଆଉ ଅଲଗା ଜିନିଷ ଯେମିତି ବ୍ଲଡ଼ ପ୍ରେସର ବଢ଼ିଲା, ମାଂସ ବାହାରିଲା, ସେଇଟା କୌଣସି ବି ସିଜନରେ ହେଇପାରେ। କଜ୍ ନେଇକି ଚିକିତ୍ସା କରିବେ। ଯଦି ଖାଲି କ୍ରଷ୍ଟ ହେଉଛି, ଆମେ ତାପରେ ଗୋଟେ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ, ଯେଉଁଟାକି ମାନେ ଅଏଣ୍ଟମେଣ୍ଟ ବେସ୍ଡ ଗୋଟେ କ୍ରିମ୍ ଦେଇକି ନାକ ଭିତରେ ତାକୁ ଲଗେଇଦେଲେ, ସେଇଟା କ'ଣ ଗୋଟେ ଲେୟାର କରିଦେବ ତା ଉପରେ, ଶୁଖିବନି ନାକଟା। ତ ସେଇଟା ହୁଏ। ସାଲାଇନ୍ ନାକ ଡ୍ରପ୍ ଦେଉ, ଯେମିତିକି ନାକଟା ଶୁଖିବ ନାହିଁ। ଯଦି ମାଂସ ବଢ଼ିଛି, ତାହେଲେ ସିଟି ସ୍କାନ୍ କରିକି ଦେଖନ୍ତୁ ମାଂସଟା କେଉଁଠୁ ବଢ଼ିଛି। ନାକରେ ବହୁତ ଜାଗାରେ ମାଂସ ବଢ଼େ, ବହୁତ କାରଣରୁ ମାଂସ ବଢ଼େ, ଏବଂ ସିଟି ସ୍କାନ୍ କରିକି ଦେଖନ୍ତୁ ସେଇଟା କ'ଣ ପାଇଁ ବଢ଼ିଛି ଏବଂ ତା ହିସାବରେ ଆଇଦର ତାକୁ ବାହାର କରିଦିଅନ୍ତୁ ବା ମେଡ଼ିସିନରେ ଯଦି କ୍ୟୁରେବୁଲ୍ ମେଡ଼ିସିନ ଦିଅନ୍ତୁ। ଥାର୍ଡ଼ କଥା ହେଲା ଯେ ନାକ ହାଡ଼ କେବଳ ବଙ୍କା ଥିଲେ, ବଙ୍କା ନାକ ହାଡ଼ ଥିଲେ ବି ବେଳେବେଳେ ରକ୍ତ ବାହାରେ। ଯଦି ନାକ ହାଡ଼ ବଙ୍କା ଅଛି, ଆପଣ ସେମିତି ନାକଟାକୁ ଖାଲି ଏମିତି ଟେକି ଦେଇକି ଦେଖିଲେ ବି ନାକ ହାଡ଼ଟା ବଙ୍କା ଦିଶିବ ଏବଂ ଆପଣ ଜାଣିପାରିବେ ସେଠୁ ରକ୍ତ ବାହାରୁଛି କି ନାହିଁ। ତାହେଲେ ଯଦି ନାକ ହାଡ଼ ବଙ୍କା ଅଛି, ତା'ର ସର୍ଜରୀ ଅଛି, ସେପ୍ଟୋପ୍ଲାଷ୍ଟି SMR କହନ୍ତି, ସେପ୍ଟୋପ୍ଲାଷ୍ଟି କରିବେ ବା SMR କରିବେ, ସେଇଟା କରିକି ଦେଖିବେ। ବା ଯଦି ବ୍ଲଡ଼ ପ୍ରେସର ହାଇ ଅଛି, ବ୍ଲଡ଼ ପ୍ରେସର ଔଷଧ ଖାଇବେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖେଇକି, ତାହେଲେ ହେଇଯାଇପାରିବ ସେଇଟା। ପ୍ରିଭେଣ୍ଟିଭ୍ ହେଲା ନାକଟା ଆପଣ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ ଅଛି, ବ୍ୟାୟାମ କରିବେ।
ତାହେଲେ ଆପଣଙ୍କର ନାକ ହାଡ଼ ଯଦି ସ୍ଲାଇଟ୍ ବଙ୍କା ଅଛି, କିଛି ଅସୁବିଧା କରୁନାହିଁ ଅଲଗା ସମୟରେ, ତାହେଲେ ଆପଣଙ୍କର ଡ୍ରାଇନେସ୍ଟା ବେଶୀ ହେବ ନାହିଁ, ତାହେଲେ ସୁବିଧା ହେବ। ଫ୍ରେଶ୍ ଏୟାର, ଆଜିକାଲି ପଲ୍ୟୁସନରେ ତ ଫ୍ରେଶ୍ ଏୟାର ପାଇବା ଟିକେ କଷ୍ଟ, କିନ୍ତୁ ସକାଳୁ ଉଠିକି ପ୍ରାଣାୟାମ କରନ୍ତୁ। ଫାର୍ଷ୍ଟ ଜିନିଷ, ଏୟାର ଫ୍ଲୋଟା ଭଲ ରହିଲେ ନାକରୁ ରକ୍ତ ପଡ଼ିବାଟା କମ୍ ହୁଏ। ସେକେଣ୍ଡ ଜିନିଷ ହେଲା, ନାକରେ ଯଦି କିଛି ବି ଅସୁବିଧା ଟିକେ ଦେଖାଯାଏ, ଆପଣ ଆଗ ତୁରନ୍ତ ଦେଖାନ୍ତୁ କାହିଁକି ଅସୁବିଧା ଲାଗୁଛି, ନାକଟା ବନ୍ଦ ରହୁଛି। ବେଳେବେଳେ ନାକରକୁ ମାଂସ ବଢ଼ିବାଟା ବହୁତ ଲେଟ୍ରେ ପେସେଣ୍ଟ ଆମ ପାଖକୁ ଆସନ୍ତି। ସେଇଟା ନ କରିକି ଯେତେବେଳେ ଟିକେ ଟିକେ ବନ୍ଦ ହେବା ଆରମ୍ଭ କରିବ, ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଦୟାକରି ମେଡ଼ିସିନ ଷ୍ଟୋରରେ ପଚାରିକି ଯେଉଁ ନାକ ଡ୍ରପ୍ ପକାନ୍ତି, ସେଇ ଅଭ୍ୟାସଟା ବନ୍ଦ କରନ୍ତୁ। କାହିଁକି ନାକ ଡ୍ରପ୍ ବାରମ୍ବାର ପକାଇଲେ ସେଇଟା ଗୋଟେ ଆଡ଼ିକ୍ସନ୍ କରେ, ଆମେ ତାକୁ ରାଇନାଇଟିସ୍ ମେଡ଼ିକାମେଣ୍ଟୋସା କହୁ। ସେଇ ଆଡ଼ିକ୍ସନ୍ରେ ବି କ'ଣ ହୁଏ, ସେ ନାକ ଡ୍ରପ୍ ପକାଇବାକୁ ଆହୁରି ଇଚ୍ଛା ହୁଏ। ମାନେ ଯେମିତି ଗଞ୍ଜେଇ ଅଫିମ ଟିକେ ନ ଖାଇଲେ ଭଲ ଲାଗିବନି, ନାକ ଡ୍ରପ୍ଟା ନ ପକାଇଲେ ନାକ ଖୋଲିବନି ଆଜ୍ଞା, ସେମିତି ହେଇ ହେଇ ଆଡ଼ିକ୍ସନ୍ ହେଇଯାଏ। ବହୁତ ଆଡ଼ିକ୍ସନ୍ ହେଲେ ଲୋକ ବାରମ୍ବାର ପକାନ୍ତି ଏବଂ ନାକ ଡ୍ରପ୍ ଗୋଟେ ଭଲ କାରଣ ନାକ ଡ୍ରାଏ କରିବାର। ତେଣୁ ସେଇଟା ଆପଣ ଆଭଏଡ଼ କରନ୍ତୁ, କୌଣସି ଅଭ୍ୟାସ ନିଅନ୍ତୁ ନାହିଁ ନାକ ଡ୍ରପ୍ରେ। ଏବଂ ଯେମିତି କହିଲି, ମାଂସ ଯଦି ବଢ଼ିଛି ଟ୍ରିଟମେଣ୍ଟ କରନ୍ତୁ, ଆଉ ବ୍ଲଡ଼ ପ୍ରେସର ଯଦି ଅଛି ବ୍ଲଡ଼ ପ୍ରେସରର ଟ୍ରିଟମେଣ୍ଟ କରିବେ। ଲୋକ ଭାବନ୍ତି ପ୍ରେସର ଏବେ ଟିକେ ଅଛି, ଔଷଧ ଖାଇବେନି, ଆଉ ଟିକେ ବଢ଼ୁ, କିନ୍ତୁ ବି କେୟାରଫୁଲ୍। ନାକରୁ ରକ୍ତ ପଡ଼ିବାଟା ଗୋଟେ ଭଲ ଜିନିଷ, କଣ୍ଟ୍ରୋଲ କରିପାରିବେ, କିନ୍ତୁ ଯଦି ବ୍ରେନ୍ ଭିତରେ ସେତିକି ପ୍ରେସର ବଢ଼ିକି ବ୍ରେନ୍ ଭିତରେ ଫାଟିଗଲା ରକ୍ତଟା, ତାହେଲେ ଷ୍ଟ୍ରୋକ୍ ହେଇଯିବ। ତେଣୁ କୌଣସି ଜିନିଷ ଅଣଦେଖା କରନ୍ତୁ ନାହିଁ, ଛୋଟରୁ ତାକୁ ଟ୍ରିଟମେଣ୍ଟ କରନ୍ତୁ। ତାପରେ ଧୂଳି ବହୁତ ଆଭଏଡ଼ କରିବେ। ଯେଉଁ ଧୂଳି, କାର୍ପେଟ୍ସ, ଘରେ ଯଦି ଆପଣଙ୍କର କାର୍ପେଟ୍ ଅଛି, ଧୂଳି ଫୁଳି ବହୁତ ଜମିବ ସେଇଥିରେ। ଘରେ ଯଦି ଆପଣଙ୍କର କଟନ୍ ସୋଫା ଅଛି, ଯେମିତିକି ଯେଉଁଥିରେ ଧୂଳି ଜମେ, ଯେଉଁଠି ଲୁଗା ଗୁଡ଼ାକ ଥାଏ, କଭର୍, ସୋଫା କଭର୍ସ, ତାକୁ କେୟାରଫୁଲ୍ ରହିବେ। ପେଟ୍ସ, ଯେଉଁ କୁକୁର ବିଲେଇ ଲୋକ ରଖନ୍ତି, ସେଥିରୁ ବହୁତ ଏଲର୍ଜି ହୁଏ ଲୋକଙ୍କୁ। ଏଲର୍ଜି ହେଲେ ବହୁତ ଛିଙ୍କନ୍ତି, ନାକରୁ ପାଣି ବାହାରିଲା, ରକ୍ତ ବି ବାହାରିଲା, ନାକ ଚୁଣ୍ଟି ବି ହେଲା। ଏଗୁଡ଼ାକ ଟିକେ କେୟାରଫୁଲ୍ ରହିବେ।